ଆଚ୍ଛା ପିଲେ, ଆମେ ଆଉ ଗୋଟେ ଫଙ୍କସନ୍ ଦେଖ ଯେ ଆମର କୋଶ୍ଚିନ୍ ଦେଇଛି, show that the function f of x is equal to cos x on 0 to pi is injective. Injective means ପିଲେ, 1 1 function ବୋଲି ଆମେ ପ୍ରୁଭ୍ କରିବା। 1 1 ଇଞ୍ଜେକ୍ଟିଭ୍ ମାନେ 1 1 ଆମେ ପ୍ରୁଭ୍ କରିବା। ଆଚ୍ଛା, ଆମକୁ କ'ଣ ଗିଭେନ୍ କରିଛି? F of x is equal to cos x on 0 to pi. Actually ପିଲେ, ତୁମେ ଜାଣିଛ ଏଫ୍ ଅଫ୍ କସ୍ ଫଙ୍କସନ୍ଟା କେବେ ବି କସ୍ ଫଙ୍କସନ୍ଟା କେବେ 1 1 ନୁହେଁ, ଇଞ୍ଜେକ୍ଟିଭ୍ ନୁହେଁ। କାହିଁକି? କସ୍ ଏକ୍ସର ଡୋମେନ୍ ହେଉଛି ଏନି ରିଅଲ୍ ନମ୍ବର। ତେଣୁ ଏନି ରିଅଲ୍ ନମ୍ବର ପାଇଁ ତୁମର ଫଙ୍କସନ୍ଟା ରିପିଟେଡ଼ ହେଇପାରେ। ତେଣୁ ରିପିଟେଡ଼ ହେଲେ ତୁମର ସେଇଟା 1 1 ହେଇପାରିବନି। କସ୍ ଏକ୍ସର ଡୋମେନ୍ ଆମେ କାହାକୁ କହୁଛେ ନା, ଯଦି ଏକ୍ସର ଭ୍ୟାଲୁ ଯେକୌଣସି ରିଅଲ୍ ନମ୍ବର ତୁମେ ପୁଟ୍ କରିବ, 1, -2, -3, √3, 5, 3/5, ଏମିତି ଯଦି ତୁମେ ଏକ୍ସର ଭ୍ୟାଲୁ ପୁଟ୍ କରିବ, ଯେକୌଣସି ଭ୍ୟାଲୁ ପୁଟ୍ କରିବ, ଯଦି ତାର କୌଣସି ଏକ ନିର୍ଦ୍ଦିଷ୍ଟ ଭ୍ୟାଲୁ ବା ସେ ତୁମକୁ ଗୋଟେ ଅନ୍ୟ ଅନେକ ଭ୍ୟାଲୁ ଦେଉଥିବ, ଦେଇପାରୁଥିବ ଏବଂ ରିଅଲ୍ ଭ୍ୟାଲୁ ଦେଇପାରୁଥିବ, ନଟ୍ ମନେକର imaginary value as like -1, square root of -1, ଏଇଟା ସବୁ କ'ଣ ଇମାଜିନାରୀ ଭ୍ୟାଲୁ ଯଦି ଦେଉଥିବ, ତାହେଲେ ତୁମେ ସେଇଟାକୁ କାଲକୁଲେସନରେ ନେବନି। ଯଦି ସିଏ ତୁମେ ଯେକୌଣସି ଭ୍ୟାଲୁ ପୁଟ୍ କଲେ ଯଦି ତୁମକୁ କସ୍ ଏକ୍ସ ରିଅଲ୍ ଭ୍ୟାଲୁ ଦେଉଥିବ, ତାହେଲେ ତୁମେ କ'ଣ କରିବ ନା ସେଇଟାକୁ କହିବ ସେ ହେଉଛି କ'ଣ ତାର ଡୋମେନ୍ ହେଉଛି କୋ ଡୋମେନ୍, ତାର କୋ ଡୋମେନ୍ ଗୁଡ଼ାକ ହେଉଛି ବି ରିଅଲ୍ ନମ୍ବର। ତାମାନେ ତୁମେ 3, -2, ଏମିତି 3/4, √7, ମାଇନସ୍ ଏମିତି ନେଇପାରିବ। ୟାର ମିନିଂ ଆମର ବୁଝୁଛେ କ'ଣ ନା କସ୍ ଏକ୍ସ ଆକ୍ଚୁଆଲି 1 1 ନୁହେଁ କି ଅଣ୍ଟୁ ନୁହେଁ, ଇଞ୍ଜେକ୍ଟିଭ୍ ନୁହେଁ। କାହିଁକି ନା କସ୍ ଏକ୍ସର ଏକ୍ସର ଭ୍ୟାଲୁ ଆମେ ଯେକୌଣସି ରିଅଲ୍ ନମ୍ବର ପାଇବା, ଆମେ ଗୋଟେ ଡିଷ୍ଟିଙ୍କ୍ଟିଭ୍ ଭ୍ୟାଲୁ ଆମେ ତାର ଗୋଟେ ପାଇବା। ତେଣୁ ସାଇନ୍ ଏକ୍ସ ଫଙ୍କସନ୍ ପରି କସ୍ ଏକ୍ସର ସବୁବେଳେ ମନେ ରଖିଥା, କସ୍ ଏକ୍ସର ଡୋମେନ୍ ହେଲା, domain of cos x all real number, ଆଉ ତାର ରେଞ୍ଜ ହେଲା -1 ଟୁ 1। ଏଇଟା ହେଉଛି କ୍ଲୋଜ୍ ବ୍ରାକେଟ୍। -1 ଟୁ 1 ଭିତରେ ଯେତେ ରିଅଲ୍ ନମ୍ବର ରହିଲା, ଗୋଟେ ଜିରୋ ରହିଲା, ତାପରେ ତୁମେ -1, ଏମିତି infinite number of real number ତା ଭିତରେ ଅଛି। -1 ଟୁ 1 ଭିତରେ ସବୁ ଭ୍ୟାଲୁ ତାରି ଭିତରେ ହିଁ କସ୍ ଏକ୍ସର ଭ୍ୟାଲୁ ଲାଇଜ୍ କରିବ। ଏଇଟା ହେଉଛି ପ୍ରୁଭେନ୍, ଏଇଟା ଆଗରୁ ଆମକୁ ପ୍ରୁଭ୍ କରିକିରି ଦିଆଯାଇଛି। କିନ୍ତୁ ଆମର କୋଶ୍ଚିନ୍ ତ ସେୟା ନୁହେଁ। କୋଶ୍ଚିନ୍ ପଚାରୁଛି, କୋଶ୍ଚିନ୍ ଆମକୁ କହିଛି ଯେ ତୁମେ କସ୍ର 0ରୁ ପାଇ ଭିତରେ କସ୍ ଫଙ୍କସନ୍ ଇଞ୍ଜେକ୍ଟିଭ୍ ବୋଲି ପ୍ରୁଭ୍ କର। ଆଚ୍ଛା, କସ୍ର ଗ୍ରାଫଟାକୁ ନେଲେ ମୁଁ କସ୍ର ଗ୍ରାଫଟାକୁ ନେଇକି ଆମେ ପ୍ରଥମେ ଦେଖିବା ଯେ ଗ୍ରାଫରେ 1 1 କେମିତି ହେଉଛି। ଆଚ୍ଛା, ଇଏ ହେଲା ଏକ୍ସ ଆକ୍ସିସ୍, ଏଇଟା ପିଲା ହେଲା ୱାଇ ଆକ୍ସିସ୍। ୱାଇ ଆକ୍ସିସ୍ ଏଇଟା ହେଲା ଜିରୋ, ଏଇଟା ହେଲା ପାଇ ବାଇ ଟୁ, ଏଇଟା ହେଲା ପାଇ, ଏଇଟା ହେଲା ଥ୍ରୀ ପାଇ ବାଇ ଟୁ, ଏଇଟା ହେଲା ଟୁ ପାଇ। ସିମିଲାରଲି ଏଇଟା ହେଲା minus pi, minus pi by two, ଏଇଟା ହେଲା ମାଇନସ୍ ପାଇ, ଇଏ ହେଲା minus three pi by two, ଇଏ ହେଲା ମାଇନସ୍ ଟୁ ପାଇ। ତେଣୁ ଏଠି ହେଲା ଜିରୋ, ଏଇଟା ହେଲା କ'ଣ ପିଲେ? ଏଇଟା ହେଲା ପଜିଟିଭ୍ ୱାନ୍, ଏଇଟା ହେଲା ନେଗେଟିଭ୍ ୱାନ୍। ୟାରି ଭିତରେ ଆମ ଗ୍ରାଫଟା ହିଁ ରହିବ। ଏଇଟା ହେଉଛି ୟୁନିଭର୍ସାଲ ଟ୍ରୁଥ୍, ଏଇଟା ୟୁନିଭର୍ସାଲି ପ୍ରୁଭ୍ କରାହେଇଛି। ଆଚ୍ଛା, କସ୍ ଜିରୋର ଭ୍ୟାଲୁ ୱାନ୍ ହେଇଥିବାରୁ କସ୍ର କର୍ଭଟା ଏଇ ୱାନ୍ରୁ ଷ୍ଟାର୍ଟ ହେବ। ୱାନ୍ରୁ ଷ୍ଟାର୍ଟ ହେଇ ପାଇ ବାଇ ଟୁରେ ଜିରୋ ଏଠି ରିଚ୍ କରିବ। ଏଠି ରିଚ୍ କରିସାରିଲା ପରେ ପୁଣି ଏଗେନ୍ କର୍ଭ ହେଇ ଡାଉନୱାର୍ଡ଼ ପୁଣି ଅପୱାର୍ଡ଼ ହେଇକିରି pi by two, three pi by two, three pi by ଟୁରେ ପୁଣି ଯାଇକି ଫାଇଭ୍ ପାଇ ବାଇ ଟୁରେ ପୁଣି ଯାଇ ରିଚ୍ କରିବ। ଇଏ ସେମିତି minus pi by two, then three pi by two, ତାପରେ ଫାଇଭ୍ ପାଇ ବାଇ ଟୁରେ ଏମିତି ତାର କର୍ଭଟା କାହାର? କସ୍ ଏକ୍ସର। ଏଇଟା ହେଉଛି Y is equal to cos x ର ଗ୍ରାଫଟା। ତେଣୁ ଏଇ ଗ୍ରାଫରେ ଆମକୁ ଦେଖିବାକୁ ପଡ଼ିବ, ଇଏ ହେଉଛି କ'ଣ ନା ଜିରୋ ଜିରୋ, ଏଇ ଜିରୋରୁ ପାଇ ଭିତରେ, ଜିରୋରୁ ପାଇ ଭିତରେ କସ୍ ଏକ୍ସ ହେଉଛି ୱାନ୍ ୱାନ୍ ବୋଲି ଆମକୁ ପ୍ରୁଭ୍ କରିବା ପାଇଁ ପଡ଼ିବ। ଆଚ୍ଛା, ଇଏ ହେଲା ଏକ୍ସ ଆକ୍ସିସ୍, କସ୍ ଏକ୍ସ, ତାମାନେ ଆଙ୍ଗଲ ଏକ୍ସଟା ଜିରୋରୁ ପାଇ ଭିତରେ ରହିବ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା ତୁମେ ମନେକର ଏଠି ଏ ଆଉ ବି ଗୋଟେ ଦୁଇଟା ଭ୍ୟାଲୁ ନିଅ ଏକ୍ସ ପାଇଁ। ତାହେଲେ ତୁମେ କ'ଣ କରିବ? ଆକୁ ଯଦି ପରପେଣ୍ଡିକୁଲାର ଡ୍ର କରିବ ୟା ଉପରେ, ଯେଉଁଠି କର୍ଭରେ ଇଣ୍ଟରସେକ୍ଟ କଲା, ସେଇଟା ତୁମ ଦେବ ବି ୱାନ୍। ମନେକର ବି ୱାନ୍ ଭ୍ୟାଲୁ ଦେଲା। ସିମିଲାରଲି ୟାକୁ ଯଦି ତୁମେ ଏମିତି ପୁଟ୍ କରିବ, ଏଇଟାକୁ ଯଦି ଆଙ୍ଗଲ ଏକ୍ସରେ ପୁଟ୍ କରିବ ଏକୁ, ତାହେଲେ ତୁମକୁ ଏ ଭ୍ୟାଲୁଟା ଦେବ ଏ ୱାନ୍। ଜିରୋ ପୁଟ୍ କଲେ ୱାନ୍ ଦେବ। ସିମିଲାରଲି ଏଇ ଯେଉଁ ପାଇ, ଏଇଟା ହେଲା ଜିରୋରୁ ପାଇ ବାଇ ଟୁ ଭିତରେ, ପୁଣି ପାଇ ବାଇ ଟୁରୁ ପାଇ ଭିତରେ ତୁମେ ଯଦି ଏ ଏକ୍ସ ଏ ୟା ଉପରେ ତୁମେ ମନେକର ସି ଆଉ ଡି ନେଲ, ତାହେଲେ ସି ଡି ପାଇଁକା ତୁମେ ଏଇସବୁ ଭ୍ୟାଲୁ ପାଇବ। ଇଏ ହେଉଛି ସେକେଣ୍ଡ କ୍ୱାଡ୍ରାଣ୍ଟ ପିଲେ। ସେକେଣ୍ଡ କ୍ୱାଡ୍ରାଣ୍ଟରେ କସ୍ ହେଉଛି negative. All school to sky, all school to college. ଇଏ ସେମିତି ତୁମକୁ ସି ୱାନ୍ ଆଉ ଡି ୱାନ୍ ଭ୍ୟାଲୁ ଦେବ। ତାହେଲେ ତୁମେ ଏ ଗ୍ରାଫ ଲକ୍ଷ୍ୟ କରୁଛ ଯେ ଇଏ ଫଙ୍କସନ୍ଟା ହେଉଛି କସ୍ ଏକ୍ସ ୱାନ୍ ୱାନ୍। କାହିଁକି ନା ତୁମେ ଏ ପୁଟ୍ କଲେ ଏ ୱାନ୍ ପାଉଛ, ବି ପୁଟ୍ କଲେ ବି ୱାନ୍ ପାଉଛ, ଏଠି ସି ପୁଟ୍ କଲେ ସି ୱାନ୍ ପାଉଛ, ଡି ପୁଟ୍ କଲେ ଡି ୱାନ୍ ପାଉଛ, ଆଉ ରିପିଟେଡ଼ ହେଉନି। ଯଦି ତୁମେ ଏ ଫଙ୍କସନ୍ର ବା ଏଇ ଗ୍ରାଫର ଆଡ଼କୁ ଯିବ, ଏ ରିପିଟେଡ଼ ହେଇଯିବ, ପୁଣି ଏଗେନ୍ ଆଣ୍ଡ ଏଗେନ୍ ରିପିଟେଡ଼ ହେଇଯିବ, ସେ ୱାନ୍ ୱାନ୍ ହେଇପାରିବ ନାହିଁ। ଏଇଟା ଆମେ ଗ୍ରାଫରୁ ଜାଣିଲେ। ଆଚ୍ଛା ପିଲେ, ଆମେ ଯଦି ଆଲଜେବ୍ରିକ୍ ପ୍ରୁଭ୍ କରିବା, ଆମର ତ ଆଲଜେବ୍ରିକ୍ ପ୍ରୁଭ୍ ଦରକାର। ତେଣୁ ଆଲଜେବ୍ରିକ୍ ପ୍ରୁଭ୍ କେମିତି କରିବ ଦେଖ। ଆଲଜେବ୍ରିକ୍ ପ୍ରୁଭ୍, ଏଇ ପ୍ରୁଭ୍ଟାକୁ ତୁମକୁ ନିହାତି ଭାବରେ ଜାଣିବା ପାଇଁ ପଡ଼ିବ। ଆଚ୍ଛା, ଆମକୁ କ'ଣ ଗିଭେନ୍ କରିଛି ପିଲେ ନା f of x is equal to cos x ଆମକୁ ଗିଭେନ୍ କରିଛି। ଆଚ୍ଛା, ଅନ୍ ଆଉ ପୁଣି କ'ଣ ଲେଖିଛି? ଅନ୍ ଜିରୋରୁ ପାଇ। ଏଇଟା ମୁଁ ଦେଇଛି, ଆମେ ତାକୁ ଇଞ୍ଜେକ୍ଟିଭ ବୋଲି ପ୍ରୁଭ୍ କରିବା। ଆଚ୍ଛା ପିଲେ, ଯଦି ମନେକର a1 and a2, ଏ ଦୁଇଟା ଭ୍ୟାଲୁ ଆଙ୍ଗଲ ଏକ୍ସ ପାଇଁକା ଆମେ a1 a2 put କରିବା। ତେଣୁ ସେଇ ଏ ୱାନ୍ ଆଉ ଏ ଟୁ ବିଲଙ୍ଗିଂ କେଉଁଠୁ କରୁଥିବେ ନା ଜିରୋରୁ ପାଇ ଭିତରେ ରହିବେ। ଜିରୋରୁ ପାଇ ଭିତରେ ସେ କେଉଁ କେଉଁ ଭ୍ୟାଲୁ ହେଇପାରିବେ ନା ଏ ବି ସି ଡି, ୟାଙ୍କ ଭିତରୁ ଯେକୌଣସି ଗୋଟେ ଭ୍ୟାଲୁ ହେଇପାରିବେ। ଏ ୱାନ୍ ଆଉ ବି ୱାନ୍ ଆମେ ପୁଟ୍ କରିବା କସ୍ ଏକ୍ସରେ। ଗ୍ରାଫରୁ ଆମେ ଦେଖୁଛେ କ'ଣ ହେଉଛି ଏଠି। ଆଚ୍ଛା, ଆମେ ଜାଣିଛେ ଯେ ଫଙ୍କସନ୍ଟା ଯେ କେତେବେଳେ ୱାନ୍ ୱାନ୍ ହେବ ନା ଏତିକି ବେଳେ ହେବ। ତୁମକୁ ଏଇଠି ଦେଖେଇ ଦେଉଛି, ଦେଖ। Let f of a1 ତ ନେଇଛ, f of a1 is equal f of a2। ଇଏ ଫଙ୍କସନ୍ଟା ଏ ଫଙ୍କସନ୍ ସହିତ ଇକ୍ୱାଲ୍ ବୋଲି ତୁମେ ମନେ କଲ। ତୁମକୁ ଜଣା ନାହିଁ ଯେ ଏ ୱାନ୍ ଏ ଟୁ କେତେ ହେବ, ତୁମକୁ ଜଣା ନାହିଁ ଏ ୱାନ୍ କେତେ, ଏ ଟୁ କେତେ। ଆଚ୍ଛା, ତୁମେ କ'ଣ କରିବ? F one f a one function ପାଇଁ କସ୍ ଏ ୱାନ୍ ନେଇପାରିବ। କାହିଁକି ଆମକୁ ଗିଭେନ୍ କରିଛି f of x equal cos x, ତୁମେ କସ୍ ଏ ୱାନ୍ ନେଇପାରିବ। ଏଫ୍ ଅଫ୍ ଟୁ ପାଇଁ ତୁମେ କସ୍ ଏ ଟୁ ନେଇପାରିବ। ନେଲ। ଆଚ୍ଛା, ତୁମେ ଯଦି ଏ ୱାନ୍ ଆଉ ଏ ଟୁ ତୁମେ ନେଲ, ତୁମେ ଏଇ ଯେଉଁ ଗ୍ରାଫରୁ ଦେଖୁଛ, ଏ ୱାନ୍ ପାଇଁକା ଡିଷ୍ଟିଙ୍କ୍ଟ ଭ୍ୟାଲୁ, ଏ ଟୁ ପାଇଁକା ଡିଷ୍ଟିଙ୍କ୍ଟ ଭ୍ୟାଲୁ। ତେଣୁ ଏ ୱାନ୍ ଆଉ ଏ ଟୁ ଇଏ କେବେ ଡିଫରେଣ୍ଟ ଭ୍ୟାଲୁ ହେବେ ନାହିଁ, ସବୁବେଳେ ହେବେ ବା ସେମ୍ ଭ୍ୟାଲୁ। ତେଣୁ a1 is equal to a2. Okay, that implies that କ'ଣ ହେବ ନା କସ୍ ଫଙ୍କସନ୍ ତୁମକୁ ଏ ୱାନ୍ ଏ ଟୁ ମିଳିଗଲା। ତୁମେ ଲେଖିବ f of x is equal to cos x on 0 comma pi is injective or 1 1. Okay ପିଲେ,